After you.
Sanjay.
Smita?
ମୁଁ ଜାଣିଥିଲି ପରା ତମେ ମୋତେ ଠିକ୍ ଚିହ୍ନିଦବ। ଆରେ ଏତେ ଭାବୁଛ କ'ଣ? ମାନେ ମୁଁ ଏତେ ଦିନ ପରେ ଦେଖା ହେଲି, ଏଟଲିଷ୍ଟ ଗୋଟେ କପ୍ କଫି ତ ଅଫର୍ କରିପାରିବ।
I'm sorry. Let's have. ଆସ।
ଆହା, ତମେ କ'ଣ ଦିନକୁ ଦିନ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛ? କଥା କ'ଣ, ମୋ ଆବସେନ୍ସରେ ତମେ ଆଉ କୋଉ ଝିଅକୁ ଡେଟ୍ କରୁନ ତ?
Excuse me. Two cappuccino, sugar separate. ଆଉ ତମେ ଏତେ ଦିନ ପରେ ଏଇଠି, କିଛି ନୂଆ ପ୍ରୋଜେକ୍ଟ?
ନା ନା, ଗୋଟେ ଇଞ୍ଜିନିୟରିଂ କଲେଜର ଫଙ୍କସନ୍ରେ ମୋତେ ପରଫର୍ମ କରିବାକୁ ଡାକିଥିଲେ। ଆକ୍ଚୁଆଲି ମୋର କାଲି ହିନ୍ଦୀ ମୁଭିର ଗୋଟେ ଲୁକ୍ ଟେଷ୍ଟ ଅଛି, ଆଉ ସେଇଥିପାଇଁ ମୁଁ ଆଜି ଲେଟ୍ ନାଇଟ୍ ଫ୍ଲାଇଟ୍ରେ ପଳେଇ ଯାଉଛି।
ଓହୋ, ତା ମାନେ ଆମେ ଯଦି ଏଇଠି ଏମିତି ଆକ୍ସିଡେଣ୍ଟାଲି ଦେଖା ନ ହେଇଥାନ୍ତେ ତାହେଲେ ତମେ ଆସିକି ଚାଲି ବି ଯାଇଥାନ୍ତ ଆଉ ମୁଁ ଜାଣିପାରିନଥାନ୍ତି।
ସେମିତି କେମିତି ହେଇଥାନ୍ତା? ଏଇ ଆକ୍ସିଡେଣ୍ଟାଲି ଦେଖା ହେବାଟା ବି ଭଗବାନଙ୍କର ଗୋଟେ ଇଚ୍ଛା ନା। କ'ଣ ବୁଝିଲ?
ଆଜ୍ଞା।
ସେପଟେ କିଏ ଗୋଟେ ଫଟୋ ଉଠଉଛି, ଇଡିଏଟ୍ ଗୁଡ଼ାକ।
Calm down, Smita, relax.
Excuse me, ଆମେ ଉପରକୁ ଯାଉଛୁ, କଫିଟା ମୋ ରୁମ୍କୁ ପଠାଇଦେବ। ରୁମ୍ ନମ୍ବର ହେଉଛି 203। ଚାଲ ରୁମ୍କୁ ଯିବା। ଏଠି ଏମାନେ ଟିକେ ଶାନ୍ତିରେ କଥା ହେବାକୁ ବି ଦେବେନି। ଚାଲ।